ଆଜି ଆମର ବନା ହେଉଛି ଖଟା। ତ ଆମେ ଯେଉଁ ଆମ୍ବ ଚୁରେଇକି ଆଣିଥିଲୁ, ସେଇଟା କରୁଛୁ। ତ ଏଇଟା ଗୁଡ଼ ଆଣା ହେଇଛି ଆଉ ସବୁ ମସଲା ଜିନିଷ ଆଣା ହେଇଛି। ଆଉ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ରେ ମାମା? ଓଇ, ଚାଲନ୍ତୁ, କେମିତି କ'ଣ ବନା ହେଉଛି ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ଗୋଡ଼କୁ, ଗୋଟା ଗୋଡ଼କୁ ଭାଙ୍ଗିକି ସେଠି ଦେଇଛୁ ପାଣିରେ। ଆଉ ଏଇଟା ଲଙ୍କା ନେଇଛୁ, ଗୋଟା ଲଙ୍କା। ଆପଣ ଚାହିଁଲେ ଗୁଣ୍ଡ ଲଙ୍କା ନେଇପାରିବେ। ଆଉ ଏଇଟା ଭଲସେ ପାଣି କରିଦେବା। ଯଦି ଆପଣମାନଙ୍କର ପାଣି ଗୁଡ଼ ଅଛି, ଅଳ୍ପ ପାଣି ଦେଇକି ପାଣିଆ କରିଦେବେ। ଆଉ ଏଇଠି ଆମେ ଗୋଟା ଗୁଡ଼ ନେଇଛୁ, ସେଇଥିପାଇଁ କି ବତୁରେଇ ନେଇଛୁ। ଆଉ ସବୁ ମସଲା ଭାଜି ନେଲୁଣି, ଖାଲି ବାକି ରହିଲା ଲଙ୍କା। ଚାଲନ୍ତୁ, ଫଟାଫଟ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଲଙ୍କା ଭାଜିକି। ଆମର ଆମ୍ବୁଲକୁ ଅଲରେଡ଼ି ମାନେ ଶୁଖେଇ ଦିଆହେଇଥିଲା, ସେଇଟାକୁ ଧୋଇକି ଟିକେ ବତୁରେଇ ଦିଆହେଇଛି ପାଣିରେ। ଆଉ ଏଟାକୁ ଛାଣିକି ରଖାହେଇଛି। ଛୁଇଁ ବି ଆମର କାଟିକି ଶୁଖେଇ ଦିଆହେଇଛି, ଯେଉଁଟାକି ଖଡ଼ଖଡ଼ିଆ ହେଇଯାଇଛି ଅଧିକା। ତ ଚାଲନ୍ତୁ, ଆଉ ପାଚିଲା ଆମ୍ବ, ତେନ୍ତୁଳି ସବୁ ମିଶେଇକି ଆମେ କରିବୁ ଖଟା। ଆହୁରି ବାକି ଅଛି ବଡ଼ ବଡ଼ ଆମ୍ବ, ସେଗୁଡ଼ାକ କେବେ କରିବେ ସେମାନେ କେଜାଣି, ମୁଁ ଜାଣିନି। ଏଇଟା ଦେଖନ୍ତୁ, ଆସିଗଲା ଆମର ଛୁଇଁଟା, ଆମର ପୁରା ଖଡ଼ଖଡ଼ିଆ ହେଇଯାଇଛି, ତେନ୍ତୁଳି, ଛୁଇଁ। ଦେଖନ୍ତୁ, ଆମର ତ ଛୁଇଁଟା ଖଡ଼ଖଡ଼ିଆ ହେଇଯାଇଛି, ସେଥିପାଇଁ ପାଣିରେ ଆମେ କିଛି ଟାଇମ୍ ବତୁରେଇ ନେଉଛୁ ନରମ ହେବା ପାଇଁ। ତ ଚାଲନ୍ତୁ, ଆଜି ଚୁଲିରେ ଆମେ ବନେଇବା ଖଟା। ଆଜି ଏ ଆମର ନିଆଁ ଜଳାଗଲା, ଆଉ ଏବେ ଏ ଗୁଡ଼କୁ ବସା ହେବ। ଆମର ବସିଗଲା। ଆଉ ଏଟାକୁ ବାର ବାର ଚଲେଇବାକୁ ପଡ଼ିବ, ଯେମିତିକି ଗୁଡ଼ର ଆମର ତଳେ ନ ଲାଗିପାରେ। କାଢ଼ି ନିଆହେଲା। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣା ହେଇଛି। ଆମର ଗୁଡ଼ ବି ମେଲ୍ଟ ହେଇନି ଯାଏ। ଗାଇଜ, ଆମର କେମିତି ଫୁଟି ଆସିଲାଣି ଗୁଡ଼କୁ। ଦେଖନ୍ତୁ ଗାଇଜ, ଆମର ଫମ୍ପଲ ହେଇଗଲାଣି ସବୁ ଚାରିପଟେ। ତ ଆମେ ମସଲା ଗୁଣ୍ଡକୁ ଆସ୍ତେ ଆସ୍ତେ ପକେଇବା। ନିଆଁ କମାଡ଼ କମ୍ କର। ଲୁଣ ବି ହେଠି ପକେଇଦେ। ଆମେ ଏଠି ଲୁଣ ବି ପକେଇବା ଆଉ ଭଲସେ ମିକ୍ସ କରିବା। ଖଟା ପକା। ଖଟା ପକା। ଆସ୍ତେ ଆସ୍ତେ ପକା। କପଡ଼ା ଏବେ ଆମେ ଇଏ ଲାଗି ପକେଇ। ହଁ, ହେଇନି। ଖଟା ହେଇଗଲା। ଏବେ ତେଲ ଢାଳିବା ଗରମ କରି। ଆମେ ସୋରିଷ ତେଲକୁ ଗରମ କରିବା।
କାଟିଦେଲା ନେଇକିରି କି ପାଇପଟା ଘିଚି ନେଲା। ଏତିକି ତେଲରେ କୋଉଠି ହବ?
ଆମେ ତେଲ ପକେଇବୁ, ସୋରିଷ ତେଲ। ଚାରିଆଡ଼େ ଚାରିଆଡ଼େ। ତାପରେ ପିଠା ପାତିଆରେ ଘାଣ୍ଟି। ଆମର ପ୍ରସ୍ତୁତ ହେଇଗଲା ଖଟା, ଚୁରା ଖଟା।
ଏପଟେ ଘାଣ୍ଟେ।
ଲୁଣ ଦେଇକି
ଦିଆ ହେଇଛି।
ପଳେଇଲା ଦୌଡ଼ିଲା ସେ ସୁଇଟି ଏମିତି ତା କୋଳରେ ଶୋଉଛି ନାଇଁ, ଛାଡ଼ିଦେଲା ଏମିତି ଆଉ ଏମିତି କରିଦେଲା, ମେଲେଇଦେଲା ଆଉ ମୁଣ୍ଡଟା ବଡ଼ କଲା, ଦୌଡ଼ିଛି କାଳେ କିଏ କହିବି ବୋଲି।
କିଛି ତେଲ।